ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର ସାଙ୍ଗ ପୂଜା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଡଳ ଫ୍ୟାମିଲି ବ୍ଲଗ୍କୁ। ତ ଏବେ ସକାଳର 5ଟା ହେଇଛି। ତ ଆମେ ଏବେ ଉଠି ସାରିଲେଣି। ମୋର ଏଠି ସବୁ କାମ ସରିଯିବା ପରେ, ମାନେ ଯେତିକି ସବୁ ବାସି କାମ ଅଛି ତା ସବୁ ସରିଯିବା ପରେ, ତାପରେ ଏଠି ଯିବା ମାଆଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ତାପରେ ହେଇ ବାପାଙ୍କ ପାଇଁ ଏଠି ମସ୍ତ ପୁରା ଅଦା ଦିଆ କଡ଼କ ଚା ହେବ। ତାପରେ ଆମେ ଯିବା। ଚାଉଳ ବୁଲେଇବା ପାଇଁ ଆମର ଏଠି ସବୁ ଜିନିଷ ରେଡ଼ି ହେଇଛି। ପତ୍ର, ଚାଉଳ, ନିଆଁ ସବୁ କିଛି ରେଡ଼ି।
ଏବେ ଏଠି ମାଆଙ୍କର ମୁଢ଼ି ଭଜା ଆରମ୍ଭ ହୋଇଯାଇଛି। ତ ସକାଳୁ ସକାଳୁ ଗରମ ଗରମ ମୁଢ଼ି ମସ୍ତ। ଏଠି ମୁଢ଼ି ଭଜା ହେଇସାରିବା ପରେ ୟାଙ୍କ ପାଇଁ କଖାରୁ ଭଜା ହେଲା। ତାଙ୍କ କଖାରୁ ଭଜା ବହୁତ ଭଲ ଲାଗେ।
ଏଇ ପଖାଳ ଖାଇବା ପାଇଁ ଆଜି ମାଛ ଆସିଯାଇଛି, ଓଡ଼ିଆଳି ମାଛ ଆଉ ଶିଳା ମାଛ। ତାକୁ ଏବେ ଭଲସେ କଡ଼ା କରିକି ଭାଜିଦେବା, ଦେଇକି ପଖାଳ ଖାଇବା।
ମସଲା ଦେଇକି ଭାଜିବା ପାଇଁ ମା ଏଠି ମସଲାକୁ ଛେଞ୍ଚୁଛନ୍ତି। ତାପରେ ହେଇ ମସଲା ଗୋଳେଇ ହେଇସାରିକି ମାଛ ଭଜା ଆରମ୍ଭ ହେଇଗଲା। ୟମି। ଏଠି ମା ଆଉ ଇଏ ବସିକି ପଖାଳ ଖାଇଦେଲେ, ଗରମା ଗରମ ମାଛ ଭଜା ପଖାଳ। ତାପରେ ଲରି ଅଙ୍ଗନବାଡ଼ି ଯିବା ପାଇଁ ହେଇ ପ୍ରସ୍ତୁତ ହେଉଛନ୍ତି। ଅଙ୍ଗନବାଡ଼ିରୁ ଆସି ସାରିବା ପରେ ତା କଣ୍ଢେଇକୁ ନେଇ ହେଇ ଜୁସ୍ ପିଉଛି।
ଏ ଦେଖ, ନିଜକୁ ଲିଚୁ ଖାଇତେ କୁଳୁନି, ଆଉ ସେ ତା କଣ୍ଢେଇକି ଲିଚୁ ଖାଉଛୁ। ବାବା ବାବା, ସୁନ୍ଦରୀ।
ବାବାଲୋ, କି ଗେହ୍ଲ ଆଉ!
ତ ଫାଇନାଲି ଆମ ରୋଷେଇ ସରିଗଲା। ଆଜି ଲଞ୍ଚରେ ଆଜି ହେଇଛି ଆମର ଗୋଟେ ଘାଣ୍ଟ ତରକାରୀ, ମାଛ ଭଜା, ମାଛ ବେସର ଆଉ ଡାଲି। ତ ଏଇ ହେଉଛି ଆଜି ଆମର ଲଞ୍ଚର ମେନ୍ୟୁ।
ଖାଇସାରିବା ପରେ ଆମେ ଏବେ ବାହାରିଲୁ ଟାଇଲ୍ସ ଦେଖିବା ପାଇଁ, ଘରେ ଲଗେଇବା ପାଇଁ। ଟାଇଲ୍ସ ଦୋକାନରେ ଆସିକି ପହଞ୍ଚି ଯାଇ ବିଭିନ୍ନ ପ୍ରକାରର ଏଠି ଟାଇଲ୍ସକୁ ଦେଖିଲୁ। ଆଉ ତା ଭିତରୁ ଆମେ କେଉଁ ଟାଇଲ୍ସଟା ନେବା, ତ ମୁଁ ଆପଣଙ୍କୁ ପରେ ଜଣେଇବି, ଦେଖେଇବି। ତ ଆପଣମାନେ କୁହନ୍ତୁ କେଉଁ ଟାଇଲ୍ସଟା ଲଗେଇଲେ ଆମ ପାଇଁ ଭଲ ହେବ। ଆପଣଙ୍କୁ କେଉଁଟା ଭଲ ଲାଗୁଛି, ନିହାତି କମେଣ୍ଟରେ ଟିକେ ଜଣେଇବେ। ଆଉ ଇଏ ବଦମାସ ଏଠି ଗଳୁଛି, ସେଠି ଗଳୁଛି, ସେଠି ଗଳୁଛି, ଏଠି ଗଳୁଛି। ତାର ତ ଏବେ ଭଗବାନଙ୍କ ସହିତ ତାଙ୍କର ସିକ୍ରେଟ୍ ଟକ୍ ଚାଲିଛି, ପାଠ ପଢ଼ାରୁ କେମିତି ବଞ୍ଚିବା ପାଇଁ। ଏଠି ଆକ୍ୱାରିୟମରେ କେତେ ସୁନ୍ଦର ସୁନ୍ଦର ମାଛମାନେ ସବୁ ଖେଳୁଛନ୍ତି, ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇଟା, ତ ଆପଣମାନେ ଟିକେ ଜଣେଇବେ।